ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡିଆର ସ୍ପେଶାଲ ବୁଲେଟିନର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଭିନ୍ନ ଭିନ୍ନ ସାମଗ୍ରୀ ଓ କୌଶଳକୁ ଭିତ୍ତି କରି ଦିନକୁ ଦିନ ନୂଆ ବିଶ୍ୱ କୀର୍ତ୍ତିମାନ ସୃଷ୍ଟି ହୋଇଚାଲିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନିକଟରେ ଦୁବାଇର ଏନଲେଜ ପାର୍କରେ ସ୍ଥାପିତ ହୋଇଥିବା ଏକ ବିଶାଳକାୟ ରୁବିକ୍ କ୍ୟୁବ୍ ବିଷୟରେ ସବିଶେଷ ତଥ୍ୟ ଦେବୁ। ଦର୍ଶକ ବନ୍ଧୁ, ଆପଣ ବହୁତ ସାରା ରୁବିକ୍ କ୍ୟୁବ୍ ଦେଖିଥିବେ, ଖେଳିଥିବେ ମଧ୍ୟ। ଏହି ରୁବିକ୍ କ୍ୟୁବ୍କୁ ଆମେ ମଧ୍ୟ ମ୍ୟାଜିକ୍ କ୍ୟୁବ୍ ବୋଲି କହିଥାଉ। ଏହି ରୁବିକ୍ କ୍ୟୁବ୍ ମନୋରଞ୍ଜନ ସହିତ ବ୍ରେନ୍ ଡେଭଲପମେଣ୍ଟ ବି କରିଥାଏ। ଏହାର ପ୍ରତି ଷ୍ଟେପ୍ରେ ବିଭିନ୍ନ ରଙ୍ଗର ବ୍ଲକ୍ସ ରହିଥାଏ, ଯାହାକୁ ସମାନ ରଙ୍ଗ ସହିତ ମିଳିତ କରି ଗୋଟେ ଧାଡ଼ିରେ ରଖାଯାଏ। ତେବେ ଦୁବାଇର ଏନଲେଜ ପାର୍କରେ ସ୍ଥାପିତ ହୋଇଥିବା ଏହି ରୁବିକ୍ କ୍ୟୁବ୍ ବା ମ୍ୟାଜିକ୍ କ୍ୟୁବ୍ କାୟମ କରିଛି ଏକ ରେକର୍ଡ। ଏହି ଉଦ୍ୟାନରେ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସେଠାରେ ସ୍ଥାନ ପାଇଥିଲା ଏହି 300 କିଲୋଗ୍ରାମ ଓଜନର ଘନାକାର ବସ୍ତୁକୁ ବିଶ୍ୱର ବୃହତ୍ତମ ରୁବିକ୍ କ୍ୟୁବ୍ ମାନ୍ୟତା ମିଳିଛି। ଏହାର ପ୍ରତ୍ୟେକ ପାର୍ଶ୍ୱରେ ଦୀର୍ଘ 3 ମିଟର ଲେଖାଏଁ ହୋଇଥିବା ବେଳେ ଏଥିରେ 12ଟି 1 ମିଟର ଉଚ୍ଚତା ବିଶିଷ୍ଟ ଘନାକାର ଫାଇବର ଗ୍ଲାସ ଖଞ୍ଜାଯାଇଛି। ଦୁବାଇର ଉଦ୍ଘାଟନ କେନ୍ଦ୍ର ସ୍ଥଳରେ ଏହି ରୁବିକ୍ କ୍ୟୁବ୍ ବୃହତ୍ତମ କ୍ୟୁବ୍ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏକ ସୃଜନଶୀଳ ଚିନ୍ତାଧାରା ଓ ବିଶ୍ଳେଷଣାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଜ୍ଞାନ ଆହରଣର ଯାତ୍ରା ଆନନ୍ଦମୟ ହୋଇପାରେ ବୋଲି ଲୋକମାନଙ୍କୁ ମନେ ପକାଇବା ପାଇଁ ଏହାକୁ ତିଆରି କରାଯାଇଥିଲା। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି 2003ରେ ଏହି ଉଦ୍ୟାନ ସ୍ଥାପନା ହେବା ପରଠାରୁ ଏଠାରେ ସ୍ଥାନୀୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 700 ସ୍କୁଲରୁ ଅଧିକ ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ ତିଆରି ହୋଇସାରିଛି। ଏଠାରେ 170ରୁ ଅଧିକ ଦେଶର ପ୍ରତିଭାମାନେ ଅଧ୍ୟୟନ ଓ ଗବେଷଣା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ଥିଲା ଏଇ ଅଧ୍ୟାୟ ଗୋଟେ ମ୍ୟାଜିକ୍ କ୍ୟୁବ୍ ବିଷୟରେ। ଆପଣମାନେ କେତେଜଣ ରୁବିକ୍ କ୍ୟୁବ୍ ଖେଳନ୍ତି ବା ରୁବିକ୍ କ୍ୟୁବ୍ରେ ଏକ୍ସପର୍ଟିଜ୍ ହାସଲ କରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆପଣ ଚାହିଁଲେ ନିଜର କଲେକ୍ସନ ବିଷୟରେ ମଧ୍ୟ ଆମକୁ ଜଣାଇ ପାରିବେ। ଦେଖା ହେବା ଆଗାମୀ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।